ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କର ନୀଳପର୍ବ ପାଳିତ ହୋଇଛି। ଚଳିତ ବର୍ଷ କରୋନା ମହାମାରୀ ପାଇଁ ମେଳା ବନ୍ଦ ରହିଛି। ସାଧାରଣ ଭକ୍ତଙ୍କୁ ମନ୍ଦିର ମଧ୍ୟକୁ ବାରଣ କରାଯାଇଛି। ପ୍ରତିବର୍ଷ ଚଡ଼କମେଳାର କାମିନା ବିବାହ, ନୀଳପର୍ବ ଓ ପାଟ ପର୍ବ ପାଇଁ ଚନ୍ଦନେଶ୍ୱରଙ୍କର ପୀଠରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ପରମ୍ପରା ଅନୁଯାୟୀ ଚୈତ୍ରୀ ମାସରେ ବାବାଙ୍କ ପୀଠରେ ହେଉଥିବା ଏହି ଐତିହାସିକ ଚଡ଼କ ଯାତ୍ରାର କିମ୍ବଦନ୍ତୀ ବେଶ୍ ପୁରୁଣା। ନୀଳ ପୋଖରୀରେ ସ୍ନାନ କରିବା ସହ ଥୁମ୍ବି କାଠ ଉଠିବା ପରେ କାଲି କେବଳ ଦେଉଳିଆ, ଶ୍ରୀବେକେଡି ଏବଂ ପାଟ ଭକ୍ତଙ୍କୁ ନେଇ ଚଡ଼କ ପର୍ବ ଉଦଯାପିତ ହେବ। ଅଧିକ ଆଲୋଚନା କରିବା ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ଚଡ଼କ ଯାତ୍ରା, ନୀଳପର୍ବ କେମିତି ବର୍ତ୍ତମାନ ଦେଖୁଛନ୍ତି? କ'ଣ ପରମ୍ପରା ରହିଛି ୟାର ଏବଂ ସ୍ୱତନ୍ତ୍ରତା କ'ଣ ରହିଛି ୟାର, ସୂଚନା କ'ଣ ଆସୁଛି ଏ ବାବଦରେ?
ଦେଖନ୍ତୁ, ଚନ୍ଦନେଶ୍ୱରଙ୍କର ପ୍ରସିଦ୍ଧ ଚଡ଼କ ଯାତ୍ରା ଏ ପ୍ରତ୍ୟେକ ବର୍ଷ ଏଇ ଯେଉଁ ଚୈତ୍ର ମାସରେ ଅନୁଷ୍ଠିତ ହୋଇଥାଏ ଏବଂ ମହାବିଷୁବ ସଂକ୍ରାନ୍ତି ପୂର୍ବ ଦିନ ହିଁ ଶେଷ ହୋଇଥାଏ। ଆଜି ହେଉଛି ମହାପ୍ରଭୁଙ୍କର ନୀଳ ପର୍ବ, କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ପାଇଁ ଯେହେତୁ ମନ୍ଦିର ଭିତରେ ଯେଉଁଭଳି ଅସଂଖ୍ୟ ଭକ୍ତଙ୍କୁ ଦେଖିବାକୁ ମିଳିଥାଏ, ସେ ସଂଖ୍ୟା ଯଦିଓ ନାହିଁ, କିନ୍ତୁ ଆପଣ ଦେଖନ୍ତୁ ଚନ୍ଦନେଶ୍ୱରଙ୍କର ଯେଉଁ ପରମ୍ପରା, ଯେଉଁ ଆପଣ ଦେଖୁଥିବେ ଭିତରେ ବର୍ତ୍ତମାନ ଯେ ନୀଳ ପର୍ବ ଅନୁଷ୍ଠିତ ହେଉଛି, ଅର୍ଥାତ୍ ଯେଉଁ ହାକାଣ୍ଡ ପୋଖରୀ ଥିଲା ସେଠାରୁ ଘଟ ଆସିବା ପରେ ଶିବ ଏବଂ ପାର୍ବତୀଙ୍କର ଯେଉଁ ପ୍ରତୀକ ତୁମ୍ବି କାଠ ଅଛି, ସେ କାଠ ବର୍ତ୍ତମାନ ଭିତରେ ପୂଜାର୍ଚ୍ଚନା ମଧ୍ୟ ବାହାରେ ଚାଲିଛି ଏବଂ ଭିତରେ ବିଭିନ୍ନ ପ୍ରକାର ଯେଉଁ ଠାକୁରଙ୍କର ରୀତିନୀତି ଅଛି ସମ୍ପନ୍ନ ହେଉଛି। ଏ ସମ୍ପର୍କରେ ଅଧିକ ଜାଣିବା। ଆଜ୍ଞା, ଚଡ଼କ ମେଳାରେ ଆସନ୍ତାକାଲି ଯେହେତୁ ପାଟ ପର୍ବ, ଆଜି କ'ଣ କ'ଣ ହେଉଛି ଏବଂ ନୀଳ ପର୍ବର ଆଜିରେ ମନ୍ଦିରରେ କ'ଣ ପରମ୍ପରା ରହିଛି?
ଯେଉଁଟା ଆପଣଙ୍କର ନୀଳପର୍ବଟା ଯେଉଁଟା ଦେଖି ଆସୁଥିଲେ, ବର୍ତ୍ତମାନ ନୀଳପର୍ବ ଶେଷ ପର୍ଯ୍ୟାୟରେ ଆସିଲାନି। ହାକାଣ୍ଡ ପୋଖରୀରୁ ଆସିଲା ପରେ ଯେଉଁଟା ତାଙ୍କର ଶେଷ ବେକଡ଼ା ଶେଷ କରିକି ସେ ନୀତିକ୍ରାନ୍ତି ଆଜ୍ଞାମାଳ ନେଇକି ଆସିଲେ ପାଟଭକ୍ତ ଶ୍ରୀବେକିଡ଼ି ଏବଂ ସେବାୟତ ମାନେ, ଏବଂ ସେହି ହିସାବରେ ଆସିକି ଏଠି ଆଦେଶ ପରେ ଯେଉଁ ଶିବଙ୍କର ପ୍ରତିଭୂ ଦୁଇଟା କାଠ, ଥମ୍ବି କାଠ ଶିବ ଏବଂ ଦୁର୍ଗାଙ୍କର, ସେଟା ଉଠି ଦକ୍ଷିଣ ପଟେ ରଖି ତାଙ୍କର ପୂଜାର୍ଚ୍ଚନା ଶେଷ ପରେ ଶେଷ 84 ଅବତା ସେଠି ଦେଲା ପରେ ଆଉ ଜଣେ ଲାଷ୍ଟ ବେକଡ଼ା ଦେଲା ପରେ ସେମାନେ ବର୍ତ୍ତମାନ ସନ୍ଧ୍ୟା ଆରତୀ ଚାଲିଛି। ସନ୍ଧ୍ୟା ଆରତୀ ପରେ ନାଟ୍ୟ ମନ୍ଦିରରେ ଶେଷ ବେକଡ଼ା ପରେ ତାପରେ ତାଙ୍କର ଆଜିର ନୀଳପର୍ବ କାର୍ଯ୍ୟ ସମାପନ ହେବ। ଯେହେତୁ ନୀଳପର୍ବ ବହୁତ ତାଙ୍କର ପୌରାଣିକ ତତ୍ତ୍ୱ ରହିଛି, ସେ ବିଷୟରେ ମୁଁ କହିବା ପାଇଁ ଚାହୁଁନି। ଯେହେତୁ ନୀଳକଣ୍ଠ, କାହିଁକି ନୀଳକଣ୍ଠ ହେଇଛନ୍ତି, ସମୁଦ୍ର ମନ୍ଥରେ ଯେତେବେଳେ ହଳାହଳ ବିଷକୁ ପାନ କରିଥିଲେ ସେ ନୀଳକଣ୍ଠ ହିସାବରେ ରହିଛନ୍ତି। ଏଠି ଜଳଯନ୍ତ୍ର ହିସାବରେ ସେଇଥିପାଇଁ ନୀଳପର୍ବ।
ପାଇଁ ଆଜି ନୀଳପର୍ବ ଅନୁଷ୍ଠିତ ହେଉଛି। ମୁଁ ଟିକେ ଅଟକା ପାଇଁ ଚାହିଁବି, ଆଉ ଟିକେ ଅଧିକ ତଥ୍ୟ ଜାଣିବା ଯେ ଆଜି ଆମେ ଦେଖୁଛୁ ଯେଉଁ ବେକରେ ପଇତା ଧାରଣ କରିକିନା ଯେଉଁ ଅର୍ଘ୍ୟ ପଇତା ପକେଇଥାନ୍ତି, ଯଦିଓ ଆମେ ଦେଖୁଛୁ ପଡ଼ୋଶୀ ପଶ୍ଚିମବଙ୍ଗର ଯେଉଁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ସେମାନଙ୍କୁ ଦେଖିବାକୁ ମିଳୁନି। କେବଳ ଏଇ ଅର୍ଘ୍ୟ ଏ ପରମ୍ପରାକୁ କେମିତି ସମ୍ପନ୍ନ କରାଯାଉଛି ଏବଂ ଆସନ୍ତାକାଲି କୁହାଯାଉଛି ଚଡ଼କ ପର୍ବର ଅନ୍ତିମ ଦିନ ଅର୍ଥାତ୍ ପାଟ ପର୍ବ, ସକାଳୁ ସକାଳୁ ମାଳା ଚନ୍ଦନର ପରମ୍ପରା ରହିଛି, ଏ କାର୍ଯ୍ୟକ୍ରମ କେତେବେଳକୁ ହେବ?
ଆପଣ ମୋତେ ପଚାରିଲେ ଅର୍ଘ୍ୟଦାନ କଥା। ଅର୍ଘ୍ୟଦାନ ହେଉଛି ପରିଶେଷରେ ଭକ୍ତମାନଙ୍କ ପାଇଁ ପଞ୍ଚାମୃତ, ଶ୍ରୀଜୀଉଙ୍କର ପଞ୍ଚାମୃତ ପାନ କଲା ପରେ, ପାଇସାରିଲା ପରେ ସେଦିନର ବ୍ରତ ସେମାନେ ଉଦଯାପନ କରିଥାନ୍ତି। ବାକି ନୀଳପର୍ବ କଥା ଆପଣ କହୁଛନ୍ତି, ନୀଳପର୍ବ ଆପଣଙ୍କୁ ମୁଁ ଆଗରୁ ମଧ୍ୟ କହିଛି ଏ ବିଷୟରେ ଯେ ତିନୋଟି ପଟ୍ଟଭୂମି ଉପରେ ଏହାର କିମ୍ବଦନ୍ତୀ, ଏହାର ତତ୍ତ୍ୱ ପର୍ଯ୍ୟବସିତ। ଗୋଟେ ହେଉଛି ବୈଦିକ ରୀତିରେ, ଗୋଟେ ପୌରାଣିକ ରୀତିରେ, ଗୋଟେ ଐତିହାସିକ ରୀତିରେ। ତ ସବୁଠୁ ଯାହା ବେଶୀ ପ୍ରଣିଧାନ ଯୋଗ୍ୟ ଆମ ନିକଟରେ ସେ ହେଲା ପୌରାଣିକ ରୀତିରେ। ଆଜି ହିଁ ସୃଷ୍ଟିର ଆରମ୍ଭ ହୋଇଥିଲା। ସମଗ୍ର ବିଶ୍ୱ ଯେତେବେଳେ ଅନ୍ଧକାରଚ୍ଛନ୍ନ ଥିଲା, ସେତେବେଳେ ଆଲୋକର ଯେଉଁ ଉନ୍ମେଷ ଘଟିଥିଲା, ଯେଉଁ ଓଙ୍କାର, ଯେଉଁ ତତ୍ତ୍ୱ, ଯେଉଁ ତତ୍ତ୍ୱମସୀ ଯାହାକୁ କୁହାଯାଏ, ସେ ଯେଉଁ ଉନ୍ମେଷ ଘଟିଥିଲା ତାହା ଆଜି ଦିନରେ ହିଁ ଘଟିଥିଲା। ଏବଂ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଏ ମନ୍ଥନ ପ୍ରକ୍ରିୟା ଏକ ବିଶାଳ ତାତ୍ତ୍ୱିକ ବିଶ୍ଳେଷଣ ଅଟେ। ତେଣୁ
ଏଇ ଯେଉଁ ଚୈତ୍ର ପର୍ବ ଇଏ ଆସନ୍ତାକାଲି ଉଦଯାପିତ ହେବ, କିନ୍ତୁ ଆଜି ଯେଉଁ ମନ୍ଦିରରେ ବର୍ତ୍ତମାନ ଆମେ ଦେଖୁଛୁ ବାଜା ବାଜୁଛି ଏବଂ ତାର ପୂଜାର୍ଚ୍ଚନା ଚାଲିଛି, ଇଏ ବର୍ତ୍ତମାନ କ'ଣ ଚାଲିଛି?
ଏଇ ହେଉଛି ତାଙ୍କ ପାଖରେ ବେକଡ଼ା ପଡ଼ୁଛି, ତାଙ୍କ ପାଖରେ ଅନୁମତି ଭିକ୍ଷା କରୁଛନ୍ତି ଭକ୍ତମାନେ ଯେ ହେ ପ୍ରଭୁ, ଆମେ ଆଜି ଦିନରେ ଯେଉଁ ନୀଳପର୍ବ ଆପଣଙ୍କ ନିକଟରେ ପାଳନ କରିଛୁ, ତେଣୁ ଆପଣ ଆମକୁ ଆଜି ଅନୁମତି ଦିଅନ୍ତୁ। ଆମେ ଆପଣଙ୍କ ନିକଟରେ ବେକଡ଼ା ପଡ଼ୁଛୁ, ଆପଣଙ୍କ ନିକଟରେ ଶରଣାପନ୍ନ ହେଉଛୁ, ଆପଣଙ୍କ ନିକଟରେ ସମର୍ପଣ କରୁଛୁ ଯେ ହେ ପ୍ରଭୁ, ଆମକୁ ଆଜି ଆପଣ ହୁକୁମ ଦିଅନ୍ତୁ, ଆଦେଶ ଦିଅନ୍ତୁ ଯେ ଆପଣ ଆଜିର ନୀଳପର୍ବର ଯେଉଁ ବ୍ରତ ଆମର ଉଦଯାପନ ହେଉ ଏବଂ ଅର୍ଘ୍ୟଦାନ କାର୍ଯ୍ୟକ୍ରମ ଆରମ୍ଭ ହେଉ। ତେଣୁ ଏ ଅର୍ଘ୍ୟଦାନ ପାଇଁ ସେମାନେ ଆଜି ବେକଡ଼ା ପଡ଼ୁଛନ୍ତି। ସେଠାରେ ବ୍ରାହ୍ମଣଙ୍କ ଦ୍ୱାରା ବାବାଙ୍କ ଗର୍ଭଗୃହରୁ ପଞ୍ଚାମୃତ ପାଇସାରିଲା ପରେ ଯାଇ ସେମାନେ ବେକଡ଼ା କାର୍ଯ୍ୟ ସମାପନ କରିବେ ଏବଂ ସମସ୍ତ ଭକ୍ତକୁ ଆଜି ସେମାନେ ଅର୍ଘ୍ୟଦାନ କରିବେ।
ଆପଣ ଯାହା ଶୁଣୁଥିଲେ ଯେ ମନ୍ଦିରର ଯେ ମୁଖ୍ୟ ପୂଜକ ଥିଲେ ବୁଦ୍ଧଦେବ ପଣ୍ଡା ପୁରା ସୂଚନା ଦେଉଥିଲେ। ଭିତରେ ଦେବଦେବ ମହାଦେବଙ୍କର ଯେଉଁଭଳି ଭାବରେ ପରମ୍ପରା ରହିଛି ନୀଳ ପର୍ବର, ସେ ନୀଳ ପର୍ବ ଗୋଟେ ପ୍ରକାର ସମ୍ପନ୍ନ ହେବା ପାଇଁ ବସିଲାଣି। ଆଉ ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ସେ ଅର୍ଘ୍ୟ ପାଣି ଟିକକ ଛିଞ୍ଚାଯିବ। ତ ଏଇ ଅର୍ଘ୍ୟ ପାଣି ଟିକକ ପାଇବା ପରେ ଶ୍ରଦ୍ଧାଳୁମାନେ ନିଜ ନିଜର ଗନ୍ତବ୍ୟ ସ୍ଥଳକୁ ଅର୍ଥାତ୍ ଘରକୁ ଫେରିବେ ଏବଂ ଆଜିର ଯେଉଁ ପରମ୍ପରା ରହିଛି ନୀଳ ପର୍ବ, ଶିବଙ୍କର ବିବାହର ଯେହେତୁ 2 ଦିନ ତଳେ ସମ୍ପନ୍ନ ହୋଇଛି ଏବଂ ଆଜି ହେଉଛି ନୀଳ ପର୍ବ, ଆସନ୍ତାକାଲି ଏ ପର୍ବର ଅନ୍ତିମ ଦିନ, ଯାହାକୁ କୁହାଯାଉଛି ଯେ ପାଟ ପର୍ବ, ଅର୍ଥାତ୍ ସେଇ ପାଟରେ ପରସ୍ପରକୁ ମାଳା ଏବଂ ଚନ୍ଦନ ଦେଇ ଆଲିଙ୍ଗନ କରାଯିବ ଏବଂ ତାପରେ ପରେ ଠାକୁରଙ୍କର ଯେଉଁ ପାଟ ପର୍ବ ଅଛି, ଏ ଚୈତ୍ର ପର୍ବର ଅନ୍ତିମ ପର୍ଯ୍ୟାୟ ଅର୍ଥାତ୍ ପାଟ ପର୍ବ ଆସନ୍ତାକାଲି ଉଦଯାପିତ ହେବ। ଏବଂ ତା ଭିତରେ ଆପଣ ଦେଖିପାରୁଥିବେ ଯେ ଚନ୍ଦନେଶ୍ୱରଙ୍କ ପୀଠରେ, ଇଏ ହେଉଛନ୍ତି ପ୍ରସିଦ୍ଧ ଶୈବ ପୀଠ, ଯେଉଁଠିକି ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଅବସ୍ଥିତ ଏବଂ ଏଇଠାରେ ହିଁ ମହାପ୍ରଭୁ ବିରାଜମାନ ଯେହେତୁ କରିଛନ୍ତି ଚନ୍ଦନେଶ୍ୱର, ସେଥିପାଇଁ ଚନ୍ଦନେଶ୍ୱରଙ୍କର ଯେଉଁ ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ଯେଉଁ ବ୍ରତଧାରୀ ମାନେ ବ୍ରତ ଧାରଣ କରି ଅର୍ଥାତ୍ ପଇତା ଧାରଣ କରି ସେମାନେ ଏଇ ଚଡ଼କ ମେଳାରେ ସାମିଲ ହୋଇଥାନ୍ତି। ଅର୍ଥାତ୍ ଆପଣ ଦେଖିପାରୁଥିବେ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ବର୍ତ୍ତମାନ ଅର୍ଘ୍ୟ ପିଣ୍ଡି ପାଖକୁ ଯାଉଛନ୍ତି ଏବଂ ସେଇଠାରୁ ହିଁ ସିଧାସଳଖ ପୁଣି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଇଏ ହେଉଛି ସେ ଚୈତ୍ର ପର୍ବର ମହାନ ପରମ୍ପରା ଏବଂ ଏ ପରମ୍ପରାକୁ ଆପଣମାନେ ଦେଖିପାରୁଥିବେ, ଭକ୍ତମାନେ ଦେଖିପାରୁଥିବେ, ଯେଉଁମାନେ ଭିଉର୍ସ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ମୁଁ କହି ରଖିବା ପାଇଁ ଚାହେଁ ଯେ ଆସନ୍ତାକାଲି ସବୁଠାରୁ ବଡ଼ ଦିନ ବା ସବୁଠାରୁ ଅନ୍ତିମ ଦିନ, ଯେଭଳି ଭାବରେ ବିଭିନ୍ନ ଦେବାଦେବୀଙ୍କ ପୀଠରେ ଚୈତ୍ର ପର୍ବ ଅନୁଷ୍ଠିତ ହୋଇଥାଏ, ଠିକ୍ ସେଇଭଳି ଭାବରେ ବାବା ଚନ୍ଦନେଶ୍ୱରଙ୍କ ପୀଠରେ ଆମେ ଦେଖିଥାଉ ଯେ ପ୍ରତ୍ୟେକ ବର୍ଷ ଏଇ ମେଳାକୁ ଦେଖିବାକୁ ପାଇଥାଉ। କିନ୍ତୁ ମୋ ସହିତ ଜଣେ ଭକ୍ତ ଅଛନ୍ତି। ବେକରେ ଆପଣ ଯେଉଁ ପଇତା ଧାରଣ କରିଛନ୍ତି, କେତେ ଦିନ ଧରି ଧାରଣ କରିଛନ୍ତି ଏବଂ ଇଏ କେମିତି ବିସର୍ଜନ ହେବ?
ଆମର ମାନସିକ ଥିଲା, 3 ଦିନ ହେଲାଣି ପଇତା ଦେଇଛି। କାଲି କଣ୍ଟା ମାନେ ଶେଷ ପର୍ବ ଅଛି ତ, କାଲି ଆମେ କଣ୍ଟା ମାରିବା ପାଇଁ ଆମକୁ କାଲି ଦେଇଛନ୍ତି ପଇତା ଦେବା ପାଇଁ।
କଣ୍ଟା କାହିଁକି ଫୋଡ଼ିକିନା ଆସିବେ ମହାପ୍ରଭୁଙ୍କ ପାଖକୁ, ମହାଦେବଙ୍କ ପାଖକୁ?
ମାନସିକ ଥିଲା ମୋର। ମୁଁ ମାରୁଥାଏ ଆଗରୁ ପ୍ରାୟ 17-18 ବର୍ଷ ହେଲା ମାରୁଥାଏ, ଏବେ ଛାଡ଼ି ଦେଇଥିଲି ତ ଆମର କରୋନା ପାଇଁ ବନ୍ଦ ଥିଲା ମେଳା। ଯେଉଁ ଏଥର ଆମକୁ ଇଏ ହେଇଛି ଦେବା ପାଇଁ, କଣ୍ଟା ମାରିବା ପାଇଁ, ଆମେ ଏ ବର୍ଷ ଦେବୁ। ଆଉ
ଆମର ଜଣେ ଶ୍ରଦ୍ଧାଳୁ ଯୋଉ କଥା କହୁଛନ୍ତି, ଆପଣ ଦେଖୁଥିବେ ବେକରେ ସେ ପଇତା ଧାରଣ।
ରଶ୍ମିରଞ୍ଜନ, ଏଇ ଚନ୍ଦନେଶ୍ୱରରୁ ସିଧାସଳଖ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଯୋଡ଼ି ହୋଇଥିଲେ ଏବଂ ଏ ପରମ୍ପରା, ଏହାର ସ୍ୱତନ୍ତ୍ରତା ବିଷୟରେ ମଧ୍ୟ ଅବଗତ କରାଉଥିଲେ ଏବଂ କାଲି ଏହାର ଅନ୍ତିମ ପର୍ବ ପାଟ ପର୍ବ ରହିଛି, ସେ ନେଇକି ମଧ୍ୟ ସବିଶେଷ ସୂଚନା ଥିଲେ। ଧନ୍ୟବାଦ ରଶ୍ମିରଞ୍ଜନ, ସବିଶେଷ ସୂଚନା ଏବଂ ଆଲୋଚନା।